हमारे चैनल को सब्सक्राइब करें और बेल आइकन दबाएं।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଦେଖିବା ଗୋଟେ ଭିଡ଼ିଓଟେ, ଯାହାକି ରାଣୀ ପଣ୍ଡାଙ୍କ, ଯେଉଁଟା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାଙ୍କ ଲାଇଭ୍ ଭିଡ଼ିଓ ଇନଷ୍ଟାଗ୍ରାମର, ଯାହାକି ଏଇ କିଛି ଦିନ ତଳେ ସେମାନେ ଯାଇଥିଲେ ଗୋଟେ ଦଣ୍ଡ ଯାତ୍ରା ପାଇଁ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର। ସେଠାରେ ଦର୍ଶକମାନେ କୌଣସି ବସ୍ତ୍ର ସ୍ଥାନ ନ ପାଇବାରୁ ଝଗଡ଼ା ହେଇଥିଲା। ଝଗଡ଼ା ହେବା ଯୋଗୁଁ କିଛି ମିଡ଼ିଆ ସଂସ୍ଥା ତାଙ୍କୁ ବଦନାମ କରୁଛନ୍ତି ବୋଲି ରାଣୀ ପଣ୍ଡା ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଲାଇଭ୍ ଆସି ସେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବେ ବୋଲି ସେ କହୁଛନ୍ତି। ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଲାଇଭ୍ ଆସିକିନା ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି, କ'ଣ ପାଇଁ ସେ କହୁଛନ୍ତି। ଚାଲନ୍ତୁ ସେ ଭିଡ଼ିଓଟା ଦେଖିବା।
ମୁଁ ଯାଇଥିଲି ଭଞ୍ଜନଗର ପ୍ରୋଗ୍ରାମ କରିବା ପାଇଁ। ଏତେ ମାତ୍ରାରେ ଦର୍ଶକ ଆସିଥିଲେ ଜାଗାକୁ, ମୋ ଆଖିରେ ଲୁହ ରହିଲାନି ଆଜ୍ଞା। ମୁଁ କାନ୍ଦି ପକେଇଲି ଏତେ ଦର୍ଶକ ଦେଖିକି। ମୁଁ କାନ୍ଦି ପକେଇଲି ଏତେ ଦର୍ଶକ ଦେଖିକିରି। ମୁଁ କହିଲି, ଯାହା ହଉ, ରାଣୀ ପଣ୍ଡାକୁ ସେତିକି ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆଜି ଏ ମଞ୍ଚ ପାଖରେ ଏତେ ଜନଗହଳି। ମୁଁ ସେଠି ତୟ କରିସାରିଲି ଯେ ଯଦି ଗଞ୍ଜାମ ମାଟିର ଏତେ ହଜାର ହଜାର ଦର୍ଶକ ରାଣୀ ପଣ୍ଡାକୁ ଏତେ ହୃଦୟରୁ ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ସମ୍ମାନ କରୁଛନ୍ତି, ମୁଁ ଭାବିଲି ନାଇଁ, ଓଡ଼ିଶାରେ ଯେତେ ଡିଷ୍ଟ୍ରିକ୍ଟ ଅଛି, ବୋଧେ ଗଞ୍ଜାମ ଡିଷ୍ଟ୍ରିକ୍ଟ ହାଏଷ୍ଟ ରହିବ ରାଣୀ ପଣ୍ଡାର ଫ୍ୟାନ୍ ଫଲୋଅର୍ସ, ରାଣୀ ପଣ୍ଡାକୁ ଭଲ ପାଉଛନ୍ତି। ସେ ଯାହା ବି ହେଉ, ବହୁତ ଖୁସିର କଥା ଯେ ମୁଁ ମାଆଙ୍କର କାର୍ଯ୍ୟକୁ ଗଲି, ମାଆଙ୍କୁ ଦର୍ଶନ କଲି, ମାଆଙ୍କର ମଞ୍ଚରେ କଳା ପରିବେଷଣ କରିବାକୁ ମୋତେ ସୌଭାଗ୍ୟ ମିଳିଲା। ଏବଂ ହଁ, ମୁଁ ସେଠି କୌଣସି ଅଶ୍ଳୀଳ ନୃତ୍ୟ କରିନାହିଁ କି ଅଶ୍ଳୀଳ ମନ୍ତବ୍ୟ ଦେଇନାହିଁ କି ଅଶ୍ଳୀଳ ଭାବରେ ମୋର କାରୁକାର୍ଯ୍ୟ କରିନାହିଁ। ନିହାତି ଭାବରେ ଯେଉଁମାନେ ମୋ ଭିଡ଼ିଓ ସବୁ ଦେଖିଥିବେ, ମୋର ସାଜସଜା କେମିତି ଥିଲା, ମୋର ପୋଷାକ କେମିତି ଥିଲା, ସମସ୍ତେ ଜାଣିପାରୁଥିବେ। ହଁ, କିନ୍ତୁ ଗଣମାଧ୍ୟମ ମାନେ କାହିଁକି ଏମିତି ଯେ ନ୍ୟୁଜ୍ କରୁଛନ୍ତି, ମୁଁ କିଛି ବୁଝିପାରୁନି। ରାଣୀ ପଣ୍ଡା ନାଚୁଥିଲେ, ରାଣୀ ପଣ୍ଡା ନାଚ ଦେଖି ଝଗଡ଼ା, ରାଣୀ ପଣ୍ଡା ପାଇଁ ଝଗଡ଼ା, ରାଣୀ ପଣ୍ଡା ପାଇଁ ଏ ହେଲା, ସେ ହେଲା। ଆଜ୍ଞା, ଆପଣମାନେ କାହିଁକି ମିଛ ଅପପ୍ରଚାର କରୁଛନ୍ତି ମୋ ନାଁରେ? କ'ଣ ପାଇଁ? କ'ଣ ମିଳୁଛି ଆପଣଙ୍କୁ ରାଣୀ ପଣ୍ଡାକୁ ମିଛୁଟାରେ ବଦନାମ କରି? ରାଣୀ ପଣ୍ଡା କ'ଣ ସେଠି ଅଶ୍ଳୀଳ ନୃତ୍ୟ କରୁଥିଲା କି? ଝଗଡ଼ା ହେଇଗଲା, ଏମିତି ହେଲା, ସେମିତି ହେଲା, ଏଇଆ ହେଲା, ସେଇଆ ହେଲା, ଗୋଷ୍ଠୀ ସଂଘର୍ଷ ହେଇଗଲା। ଆପଣମାନେ କାହିଁ ମିଛ ଅପପ୍ରଚାର କରୁଛନ୍ତି ଆଜ୍ଞା? ହଁ, ଝଗଡ଼ା ଝାଣ୍ଟି ତାଙ୍କ ତାଙ୍କ ଭିତରେ, ଦର୍ଶକ ଦର୍ଶକଙ୍କ ଭିତରେ ଝଗଡ଼ା ଝାଣ୍ଟି, ବସିବା ପାଇଁ କାହାକୁ ବସିବାକୁ ମିଳୁନି ବୋଲି ତାଙ୍କ ତାଙ୍କ ଭିତରେ ଝଗଡ଼ା। କିନ୍ତୁ ସେମିତି ତ କିଛି ଆଜ୍ଞା ହେଇନି। କାହିଁ ଆପଣମାନେ ଏମିତି ବଦନାମ କରୁଛନ୍ତି? କାହିଁକି ଏମିତି ମିଛଟାରେ ଅପପ୍ରଚାର କରୁଛନ୍ତି? କ'ଣ ମିଳୁଛି ଆପଣଙ୍କୁ? ରାଣୀ ପଣ୍ଡା ବଞ୍ଚିଥିବା ଭିତରେ ତ ତାର ଧଜିଆ ଉଡ଼େଇ ଦେଲେ, ଏତେ ବଦନାମ କଲେ, ଏତେ ବଦନାମ କଲେ ଯେ ଆଜି ମୁଁ ବଦନାମ ଗଳିର ମହାରାଣୀ ହେଇଗଲି। ମିଛୁଟାରେ ବଦନାମ କଲେ, ରାଣୀ ପଣ୍ଡା ଡ୍ରେସ୍ ଖୋଲି ଦେଇଛି। ମିଛୁଟାରେ ବଦନାମ କଲେ, ରାଣୀ ପଣ୍ଡା କାନ କାମୁଡ଼ି ଦେଇଛି। ମିଛୁଟାରେ ବଦନାମ କଲେ, ରାଣୀ ପଣ୍ଡା ହେଉଛି ଏଇଆ ସେଇଆ ସେଇଆ। ଏମିତି କହି ମୋ ଲାଇଫ୍, ମୋ କ୍ୟାରିୟର ସବୁ ପୁରା ମାଟିରେ ମିଶାଇ ଦେବାକୁ ବସିଛନ୍ତି। ମୋ ଜୀବନକୁ ନର୍କ କରିଦେଲେ। ତାପରେ ବି ଆପଣମାନଙ୍କୁ ଖୁସି ମିଳୁ, ମାନେ ଏତେ ଖୁସି ମିଳୁଛି ଯେ ରାଣୀ ପଣ୍ଡାକୁ ଆପଣମାନେ ବଦନାମ କରିବାରେ ବ୍ୟସ୍ତ।
ଯେଉଁଟା କହୁଛନ୍ତି ସତ।
ଯିଏ ପ୍ରକୃତରେ ଖରାପ, ତାଙ୍କୁ ଆପଣମାନେ ରାତାରାତ ଷ୍ଟାର କରି ହାଇଲାଇଟ୍ କରିଦେଉଛନ୍ତି, ତାଙ୍କୁ ଷ୍ଟାର ବନେଇ ଦେଉଛନ୍ତି। ଯିଏ ପ୍ରକୃତରେ ଭଲ ମଣିଷ, ଆପଣ ତାରି ପଛରେ ପଡ଼ିଛନ୍ତି, ତାକୁ ଖାଲି ଅପମାନ ନିନ୍ଦା ଦେବାରେ ବ୍ୟସ୍ତ। କାହିଁ ଏମିତି କରୁଛନ୍ତି ଆଜ୍ଞା? କ'ଣ ମିଳୁଛି ଆପଣମାନଙ୍କୁ? ସବୁ ଗଣମାଧ୍ୟମକୁ ମୁଁ କହୁଛି, ଯେଉଁମାନେ ୱେବ୍ ପୋର୍ଟାଲ ହଉ, ଯେଉଁ ବଡ଼ ମିଡ଼ିଆ ବାଲା ହୁଅନ୍ତୁ, ଯେଉଁମାନେ ବି ଏଇସବୁ ନ୍ୟୁଜ୍ କରୁଛ, କାହିଁ କରୁଛ ଆଜ୍ଞା? ମିଛ ଅପପ୍ରଚାର କାହିଁ କରୁଛ? ମୁଁ ଗୋଡ଼ ତଳେ ପଡ଼ୁଛି, ଆପଣଙ୍କୁ ରିକ୍ୱେଷ୍ଟ ହେଉଛି, ଆପଣ ଏମିତି କରନ୍ତୁନି। ରାଣୀ ପଣ୍ଡା ଏବେ ବହୁତ ସୁଧୁରି ଯାଇଛି, ଭାଷା କହୁନି ଆଜ୍ଞା। ରାଣୀ ପଣ୍ଡା ମାନେ ଖରାପ ମଣିଷ ନୁହେଁ। ଆପଣ ରାଣୀ ପଣ୍ଡାକୁ ନେଇକି ଏତେ କଣ୍ଟ୍ରୋଭର୍ସି କ୍ରିଏଟ୍ କରନ୍ତୁନି। ମୁଁ ସେ କଣ୍ଟ୍ରୋଭର୍ସିରୁ ବର୍ତ୍ତମାନ ବାହାରେ ରହିଛି, ରହିବାକୁ ମଧ୍ୟ ଚେଷ୍ଟା କରୁଛି। ମୋର ସେ କଣ୍ଟ୍ରୋଭର୍ସିରେ ପଶିବାର ନାହିଁ। ମୁଁ ଗୋଟେ ସାଧା ସିଧା ଜୀବନଯାପନ କରିବାକୁ ଚେଷ୍ଟା କରୁଛି। ଆପଣମାନେ କାହିଁ ଏସବୁ ମିଛ ଅପପ୍ରଚାର କରିକି ମୋତେ ଏତେ ବଦନାମ କରୁଛନ୍ତି? କ'ଣ ପାଇଁ ମିଛଟାରେ ଏମିତି ସବୁ ନ୍ୟୁଜ୍ କରୁଛନ୍ତି? କ'ଣ ମିଳୁଛି ଆପଣଙ୍କୁ?
ମାନେ ଏମିତି ନ୍ୟୁଜ୍ କରୁଛନ୍ତି, ମୁଁ ସବୁ ଗଣମାଧ୍ୟମକୁ ରିକ୍ୱେଷ୍ଟ କରୁଛି, ୱେବ୍ ପୋର୍ଟାଲକୁ ରିକ୍ୱେଷ୍ଟ କରୁଛି, ଆଜ୍ଞା ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ନେହୁରା ହେଉଛି, ହାତ ଯୋଡ଼ୁଛି, ଦୟାକରି ରାଣୀ ପଣ୍ଡାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଏମିତି ବାଜ୍ୟ ନ୍ୟୁଜ୍ କରନ୍ତୁ ନାହିଁ। ନହେଲେ ମୁଁ ଆଜି କଥା ଦେଉଛି, ଆଗକୁ ଯଦି ଏମିତି ମିଛ ଅପପ୍ରଚାର କେଉଁ ଗଣମାଧ୍ୟମ କରିବ, ମୁଁ ବାଧ୍ୟ ହେବି ତା ଅଫିସ୍ ଆଗକୁ ଯାଇ ଦେହରେ ପେଟ୍ରୋଲ ପକାଇ ଡିଆସିଲ୍ ମାରି ମରିବା ପାଇଁ। ମୋ ମରିବା ପାଇଁ ସେଇ ଗଣମାଧ୍ୟମ ଦାୟୀ ରହିବେ।
ଦେଖିଲେ ତ ଏଇ ଭିଡ଼ିଓଟା, ଯାହାକି ସେ ନିଜେ କହୁଛନ୍ତି ଯେ ତାଙ୍କ ଦେହରେ ଢାଳି ସେ ପେଟ୍ରୋଲ ଆତ୍ମହତ୍ୟା କରିବା ପାଇଁ, କାରଣ କୌଣସି ମିଡ଼ିଆ ସଂସ୍ଥା ତାଙ୍କୁ ବଦନାମ କରୁଛି ବୋଲି ସେ କହୁଛନ୍ତି। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିନେବେ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଥାନ୍ତି ଏଇ ଭିଡ଼ିଓଟାକୁ, ତାହେଲେ ଫଲୋ କରିନେବେ। ରହୁଛି, ନମସ୍କାର।